କୋହଲିଙ୍କ କମାଲ ବଳରେ କୋଲକାତା ଟେଷ୍ଟରେ ଦୃଢ ସ୍ଥିତିରେ ଭାରତ। ବିରାଟଙ୍କର ଶତକ ବଳରେ ଟିମ୍ ଇଣ୍ଡିଆ ପ୍ରଥମ ପାଳିରେ 200ରୁ ଅଧିକ ରନ୍ରେ ଅଗ୍ରଣୀ ହାସଲ କରିସାରିଲାଣି। 3 ୱିକେଟ୍ରେ 174 ରନ୍ରେ ଦ୍ୱିତୀୟ ଦିନ ଖେଳ ଆରମ୍ଭ କରିଥିବା ଭାରତ 236 ରନ୍ରେ ଚତୁର୍ଥ ୱିକେଟ୍ ହରାଇଥିଲା। 51 ରନ୍ କରି ଆଉଟ୍ ହୋଇଥିଲେ ରାହାଣେ। ତେବେ କୋହଲି ଦମଦାର ବ୍ୟାଟିଂ କରି ଟେଷ୍ଟ କ୍ୟାରିୟରର 27ତମ ଶତକ ହାସଲ କରିଥିଲେ। ଟେଷ୍ଟ କ୍ୟାପ୍ଟେନ୍ ଭାବରେ 20ତମ ଶତକ ହାସଲ କରି ରିକି ପଣ୍ଟିଂଙ୍କ ରେକର୍ଡ ଅତିକ୍ରମ କରିଛନ୍ତି ବିରାଟ। ଏହି ତାଲିକାରେ 25 ଶତକ ସହ ଦକ୍ଷିଣ ଆଫ୍ରିକାର ଗ୍ରେମ୍ ସ୍ମିଥଙ୍କ ଶୀର୍ଷରେ ଅଛନ୍ତି। କୋହଲି 136 ରନ୍ କରି ଆଉଟ୍ ହୋଇଥିବା ବେଳେ ଭାରତର ପ୍ରଥମ ଇନିଂସ ଲିଡ୍ 200 ଟପିସାରିଛି। ଗଛ ତାଙ୍କ ଜୀବନ। ଦୀର୍ଘ 40 ବର୍ଷ ହେଲା ସେ ଗଛ ଲଗାଇ ଆସୁଛନ୍ତି। 80 ବର୍ଷ ବୟସରେ ବି ଗଛ ଲଗାଇବାର ନିଶା ଯାଇନି। 3000ରୁ ଅଧିକ କିସମର ଗଛ ଲଗାଇଛନ୍ତି ସେ। ଏଥିପାଇଁ ତାଙ୍କୁ ପ୍ରକୃତି ବନ୍ଧୁ କି ପ୍ରକୃତି ମିତ୍ର ପୁରସ୍କାର ମିଳିନି ସତ,